ଆଜି ଦେଶ ପାଳୁଛି 73ତମ ସାଧାରଣତନ୍ତ୍ରଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଉତ୍ସବ ମୁଖର। ରାୟଗଡା ଜିଲ୍ଲାରେ 73ତମ ସାଧାରଣତନ୍ତ୍ରଦିବସ ପାଳନ ହୋଇଛି। କୋଭିଡ କଟକଣା ଭିତରେ ସ୍ଥାନୀୟ ଜିସିଡି ପଡିଆରେ ପାଳନ ହୋଇଛି 73ତମ ସାଧାରଣତନ୍ତ୍ରଦିବସ। ଏହି ଅବସରରେ ରାଜ୍ୟ ଗୃହ ତଥା ଶକ୍ତି ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ମନ୍ତ୍ରୀ ନିଜ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ରାୟଗଡ ଜିଲ୍ଲାର ସଂଗ୍ରାମୀଙ୍କ କଥାକୁ ମନେ ପକାଇଥିଲେ ମନ୍ତ୍ରୀ। ପରେ କୋରନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ରାୟଗଡ଼ାବାସୀଙ୍କୁ କି ମୋତେ ସୁଯୋଗ ଦେଲେ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ପହଞ୍ଚି ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ। କୋଭିଡ଼ ମହାମାରୀ ସମୟରେ ଅତ୍ୟନ୍ତ ନିଡ଼ାମ୍ବରରେ ସାମାଜିକ ଦୂରତାକୁ ଅବଲମ୍ବନ କରିକି ଆଜି ରାୟଗଡ଼ା ଶାସନ ପ୍ରଶାସନ ଏଇଟାକୁ ପାଳନ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ରାୟଗଡ଼ା ଆଦିମ ଆଦିବାସୀମାନେ ଯେଉଁଭଳି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ, ସେ ରକ୍ତ ତର୍ପଣ କରିଥିଲେ, ସେଇଥିପାଇଁ ମୁଁ ସେ ଆଦିମ ଆଦିବାସୀମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାୟଗଡ଼ା ଗୋଟେ ଉନ୍ନତ ଜିଲ୍ଲା କିଭଳି ପ୍ରତିଷ୍ଠିତ ହୋଇପାରିବ, ଆମର ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ସେଇଥିପାଇଁ ଯୁବକମାନଙ୍କୁ ଆଜି ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆମରି ରାଷ୍ଟ୍ର ଗୋଟେ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି, ଏ ମୂଳ ମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରିବା। ଆଜିର ଦିବସରେ ଏ ସଂକଳ୍ପ ଆମେ ସମସ୍ତେ ଗ୍ରହଣ କରିବା। ମୁଁ ଜିଲ୍ଲାପାଳଙ୍କ ସହିତ ଏବେ ଚର୍ଚ୍ଚା କରୁଥିଲି। ଏଇଠି ଯେତେବେଳେ ରେଳ ମନ୍ତ୍ରୀ ଆଗମନ କରିଥିଲେ, ତାଙ୍କୁ ନିବେଦନ ରଖାଯାଇଛି। 36ଟି ଟାୱାର ଏପ୍ରୁଭ୍ ହେଇଛି, ପୂର୍ବରୁ ଯେଉଁଟା ଏପ୍ରୁଭ୍ ଥିଲା। ଆଗାମୀ ଦିନରେ ଆହୁରି କିଭଳି କମ୍ୟୁନିକେସନ୍ ଟାୱାର ଗୁଡ଼ାକ ରାୟଗଡ଼ା ଜିଲ୍ଲାରେ, ଯେଉଁଠି ଆଦିମ ଆଦିବାସୀମାନେ ଯେଉଁ ବନଗ୍ରାମରେ ରହୁଛନ୍ତି, ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖରେ କିଭଳି ଡିଜିଟାଲ ସୁବିଧା ପହଞ୍ଚି ପାରିବ। ଆଜିର ଯୁଗ ହେଲା ଡିଜିଟାଲ ଯୁଗ, ବିଗ୍ ଡେଟାର ଯୁଗ, ଆଇଓଟିର ଯୁଗ, ମେସିନ୍ ଲର୍ଣ୍ଣିଂର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଏଇ ଯୁଗରେ ଆମେ ଯଦି ଗ୍ରାମାଞ୍ଚଳର ଶିକ୍ଷିତ ଯୁବକମାନଙ୍କୁ ସାମିଲ ନ କରିପାରିବା, ତାହେଲେ ଗୋଟେ ସମାନ୍ତରାଳ ସମାଜ ଗଠନ କରିବାରେ ବ୍ୟାଘାତ ପାଇବା। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି କି ଯେଉଁ କଳାହାଣ୍ଡି ଆଉ ଅବିଭକ୍ତ କୋରାପୁଟ, ରାୟଗଡ଼ା ସବୁ ଜିଲ୍ଲାରେ କିଭଳି ଅପହଞ୍ଚ ଇଲାକାରେ ଆମେ କନେକ୍ଟିଭିଟି ପାଇପାରିବା, ଡିଜିଟାଲ ସେବା ପାଇପାରିବା, ସେଥିପାଇଁ ପ୍ରୟାସ କରିବା।
ସାର୍, ନିର୍ବାଚନ କେମିତି ପ୍ରଚାର ହେଇପାରିବ, ଆମେ ଆଶା କରିପାରିବା ସାର୍?
ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ ଆମରି ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସଫଳ ହେଇଛି କୋଭିଡ଼ ମହାମାରୀକୁ ଆୟତ୍ତ କରିବା ପାଇଁ, ଆମେ ସେଇ ପରିପ୍ରେକ୍ଷୀରେ କୌଣସି ପ୍ରକାର ଆହୁରି ମହାମାରୀ ନ ବଢ଼ୁ, ସେଥିପାଇଁ ଯତ୍ନବାନ ହେବା।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।